ନମସ୍କାର, ଜୟ ଜଗନ୍ନାଥ। ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଭେଜିଟେବୁଲ୍ ଦହି ପଖାଳ। ଦହି ପଖାଳ ବନେଇବା ପାଇଁ ଏଠି ମୁଁ ଗୋଟିଏ ବାଉଲ୍ ଫ୍ରେଶ୍ ଅରୁଆ ଚାଉଳର ଭାତ ନେଇଛି। ଆପଣ ଆ ଜାଗାରେ ଲେଫ୍ଟ ଓଭର ରାଇସ୍ ମଧ୍ୟ ନେଇପାରିବେ। ମୁଁ ଏଠି ଅରୁଆ ଭାତ ନେଇଛି, ଆପଣ ଆ ଜାଗାରେ ଉଷୁନା ଭାତ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଭାତରେ 1ରୁ 1.5 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଭାତକୁ ସମ୍ପୂର୍ଣ୍ଣ ଥଣ୍ଡା କରିକି ନେଇଛି, ଆପଣ ପୁରା ଥଣ୍ଡା ଭାତ ନେବେ। ଆପଣଙ୍କୁ ଯେତିକି ପଖାଳର ତୋରାଣି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଦେଖନ୍ତୁ, ଭାତ ସହିତ ପାଣିକୁ ଆମେ ଏଠି ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏଥିରେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ଥିକ୍ କର୍ଡ଼ ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିଦେବା। ତାପରେ ଏଠି ମୁଁ ଅଳ୍ପ କିଛି କାକୁଡ଼ିକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ କାକୁଡ଼ିକୁ ପକାଇଦେବା। ଅଳ୍ପ କିଛି ଗାଜରକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ ଗାଜରକୁ ଆଡ଼୍ କରିଦେବା। ପଖାଳକୁ ଖାଇଲା ବେଳେ ଏହାର ଟେଷ୍ଟ ବହୁତ ଭଲ ଆସିବ। କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ମଧ୍ୟ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ ଆମ ପଖାଳର। ତାପରେ ଏଠି ମୁଁ କିଛି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ ପିଆଜକୁ ଆଡ଼୍ କରିଦେବା। ଖଣ୍ଡେ ଅଦାକୁ ଏଠି ମୁଁ ଛେଚିକି ନେଇଛି, ଏଇଟା ଆମ୍ବ କଷି ଅଦା ଅଛି, ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ ଆମ ପଖାଳର। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟିଏ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଲଙ୍କାକୁ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଏଠି କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ତାପରେ ଏଥିରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ପକାଇଦେବା। ଏହିସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ଏଠି ଦହି ପଖାଳ କେତେ କଲରଫୁଲ୍ ଦେଖାଯାଉଛି। ଏଥିରେ ଆମେ ସବୁ ଭେଜିଟେବୁଲ୍ସ ଆଡ଼୍ କରିଛେ, ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ।
ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ଭେଜିଟେବୁଲ୍ ଦହି ପଖାଳ ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.